ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ସେ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ଗ.ସା.ଗୁ ଓ ଲ.ସା.ଗୁର ଗୁଣଫଳ। ଏହି ବିଷୟରେ ଆଜି ଆମେ ଆଲୋଚନା କରିବା। ଆମେ ମନେକର ଦୁଇଟି ସଂଖ୍ୟା ଆମେ ନେବା। ଗୋଟିଏ ସଂଖ୍ୟା ହେଉଛି 15, ଆଉ ଗୋଟିଏ ସଂଖ୍ୟା ହେଉଛି 20। ମନେକର ଆମେ ଦୁଇଟି ସଂଖ୍ୟା ନେଲେ, ତାହା 15 ଓ 15 ଆଉ 20। 15 20ର ଗ.ସା.ଗୁ ବାହାର କରିବା। 15 ଓ 20ର ଗ.ସା.ଗୁ କେତେ ହେବ? 15 20ର ଗ.ସା.ଗୁ ବାହାର କର। 15 ଆଉ 20, 5 ତିରି 15, 5 20। ଅତଏବ ଗ.ସା.ଗୁ ହେଉଛି 5। 15 20ର ଗ.ସା.ଗୁ ହେଲା 5। ସେମିତି 15 20ର ଲ.ସା.ଗୁ, 15 ଓ 20ର ଲ.ସା.ଗୁ ସିଆ 15 ଆଉ 20, 5 ତିରି 15, 5 ଚଉ 20, ଲ.ସା.ଗୁ 5 ଗୁଣନ 3 ଗୁଣନ 4, 5 ଚଉ 20, 20 ଚଉ 5 ଚଉ 20, 20 ତିରି 60, 20 ତିରି 60, 5 ଚଉ 20, 20 ତିରି 60। ତାର ଗ.ସା.ଗୁ ହେଲା 5, ଲ.ସା.ଗୁ ହେଲା 60, ଲ.ସା.ଗୁ ହେଲା 60। ଆଚ୍ଛା, ଏ ଗ.ସା.ଗୁ ଲ.ସା.ଗୁର ଗୁଣଫଳ, ଗ.ସା.ଗୁ ଆଉ ଲ.ସା.ଗୁର ଗୁଣଫଳ, ଅତଏବ ଗ.ସା.ଗୁ ଓ ଲ.ସା.ଗୁର ଗୁଣଫଳ 60 ଗୁଣନ 5, 300 ହେଲା। ଲ.ସା.ଗୁ ଗ.ସା.ଗୁର ଗୁଣଫଳ ହେଲା 300। ଆଚ୍ଛା, ଏଟା ଲକ୍ଷ୍ୟ କର ସଂଖ୍ୟା ଦୁଇଟାର ଗୁଣଫଳ। ଏଠାରେ ଲକ୍ଷ୍ୟ କର ସଂଖ୍ୟା ଦୁଇଟିର ଗୁଣଫଳ ସମାନ 15 ଗୁଣନ କେତେ? 20 ସମାନ 300। ଦେଖିଲ, ଲ.ସା.ଗୁ ଗ.ସା.ଗୁର ଗୁଣଫଳ 300, ସଂଖ୍ୟା ଦୁଇଟିର ଗୁଣଫଳ ହେଲା 300, ସଂଖ୍ୟା ଦୁଇଟିର ଗୁଣଫଳ ହେଲା 300। ଏଥିରୁ ଆମେ କ'ଣ ଶିଖିଲେ? ଦୁଇଟି ସଂଖ୍ୟାର ଗ.ସା.ଗୁ ଲ.ସା.ଗୁର ଗୁଣଫଳ ସେଇ ଦୁଇଟି ସଂଖ୍ୟାର ଗୁଣଫଳ ସହ ସମାନ। ଦୁଇଟି ସଂଖ୍ୟା ଗ.ସା.ଗୁ ଲ.ସା.ଗୁର ଗୁଣଫଳ ବା ଗ.ସା.ଗୁ ଲ.ସା.ଗୁର ଗୁଣଫଳ, ଗ.ସା.ଗୁ ଓ ଲ.ସା.ଗୁର ଗୁଣଫଳ ସହ ସମାନ କିଏ ସେ? ସଂଖ୍ୟା ଦୁଇଟିର ଗୁଣଫଳ, ସଂଖ୍ୟା ଦୁଇଟିର ଲ.ସା.ଗୁ ଗ.ସା.ଗୁ ଗୁଣ ହେଲା 300, ସଂଖ୍ୟା ଦୁଇଟିର ଗୁଣ ହେଲା 300। ଆଚ୍ଛା, ଆମେ ଲ.ସା.ଗୁଟା କେମିତି ବାହାର କରିବା? ଦୁଇଟି ସଂଖ୍ୟା ଦେଇଛି, ତାର ଗ.ସା.ଗୁଟା ଦେଇଛି, ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି ଆଉ ଗ.ସା.ଗୁ ଦେଇଛି। ଆଉ ଗୋଟେ ଦେଖିବା, ହେଇଗଲା ଫାଷ୍ଟ ପର୍ଯ୍ୟାୟ। ସେକେଣ୍ଡ ପର୍ଯ୍ୟାୟ କ'ଣ କରିବ? ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି ଆଉ ଗ.ସା.ଗୁ ଦେଇଛି। ଦୁଇଟି ସଂଖ୍ୟାର ଗୁଣଫଳ ଦତ୍ତ ଅଛି ଓ ଗ.ସା.ଗୁ ଦତ୍ତ। ଲ.ସା.ଗୁ କେମିତି ବାହାର କରିବା? କିପରି? ଅତଏବ ଲ.ସା.ଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ ବିଭକ୍ତ ଗ.ସା.ଗୁ। ସଂଖ୍ୟା ଦୁଇଟିର ଗୁଣଫଳ ବିଭକ୍ତକ ଗ.ସା.ଗୁ। ସଂଖ୍ୟା ଦୁଇଟିର ଗୁଣଫଳ ଦେଇଦେଇଛି, ଦତ୍ତ ଅଛି, ଗ.ସା.ଗୁ ବି ଦତ୍ତ ଅଛି। ଲ.ସା.ଗୁ କେମିତି ବାହାର କରିବ? ଲ.ସା.ଗୁ ବାହାର କରିବ ସଂଖ୍ୟା ଦୁଇଟିର ଗୁଣଫଳ ବିଭକ୍ତକ ଗ.ସା.ଗୁ, ଗ.ସା.ଗୁ। ଆଉ ଗୋଟିଏ ଦେଖିବା ଥାର୍ଡ଼ ପର୍ଯ୍ୟାୟରେ କ'ଣ ଦେଇଛି। ଥାର୍ଡ଼ ପର୍ଯ୍ୟାୟରେ ପଢ଼ିବା କ'ଣ ଦେଇଛି, କ'ଣ ଦତ୍ତ ଅଛି। ସଂଖ୍ୟା ଦୁଇଟିର ଗୁଣଫଳ ଦତ୍ତ ଅଛି। ଥାର୍ଡ଼ ସଂଖ୍ୟା ଦୁଇଟିର ଗୁଣଫଳ ଦତ୍ତ ଅଛି ଓ ଲ.ସା.ଗୁ ମଧ୍ୟ ଦତ୍ତ ଅଛି। ଲ.ସା.ଗୁଟା ଦତ୍ତ ଅଛି। ଗ.ସା.ଗୁ କିପରି ବାହାର କରିବା? ଗ.ସା.ଗୁ ନିର୍ଣ୍ଣୟ ପ୍ରଣାଳୀ କିପରି କରିବ? ଏଇଟା ତୁମର ହେଲା। ତାର ତ ଗ.ସା.ଗୁ କେମିତି କାଢ଼ିବ? ଗ.ସା.ଗୁ ସମାନେ ସଂଖ୍ୟା ଦୁଇଟିର ଗୁଣଫଳ ବିଭକ୍ତ ଲ.ସା.ଗୁ। ସଂଖ୍ୟା ଦୁଇଟିର ଗୁଣଫଳ ବିଭକ୍ତକ ଲ.ସା.ଗୁ। ଗ.ସା.ଗୁ ଏଇଭଳି ଭାବେ କରିବ। ସେ ଦତ୍ତ ଥିବ କ'ଣ? ସଂଖ୍ୟା ଦୁଇଟିର ଗୁଣଫଳ ଦତ୍ତ ଅଛି, ଲ.ସା.ଗୁ ଦତ୍ତ ଅଛି। ତାକୁ କେମିତି ସଂଖ୍ୟା ଦୁଇଟିର ଗୁଣଫଳ ହରଣ ଲ.ସା.ଗୁ। ଏଠି କ'ଣ କହିଛି? ସଂଖ୍ୟା ଦୁଇଟିର ଗୁଣଫଳ ଦତ୍ତ ଅଛି, ଗ.ସା.ଗୁ ଦତ୍ତ ଅଛି। ଲ.ସା.ଗୁ କେମିତି ବାହାର କରିବ? ସଂଖ୍ୟା ଦୁଇଟିର ଗୁଣଫଳ ବିଭକ୍ତକ ବା ଗ.ସା.ଗୁ ବାହାର କଲେ ଗ.ସା.ଗୁଟା ବାହାରିଯିବ, ଲ.ସା.ଗୁଟା ବାହାରିଯିବ। ହଁ ପିଲା, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି ଥିଲା ଗ.ସା.ଗୁ ଓ ଲ.ସା.ଗୁର ଗୁଣଫଳ। ତୁମେ ଯଦି ପାଠଟି ଭଲ ଭାବରେ ଶୁଣିଥିବ, ତାହେଲେ ତୁମ ଭବିଷ୍ୟତ ନିଶ୍ଚିତ କାମ ଦେବ। ଧନ୍ୟବାଦ।